ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବେଆଇନ ପଥର ଖାଦାନ ଉପରେ ଚଢ଼ାଉ। ରାଜସ୍ୱ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ 5 ଟ୍ରାକ୍ଟର ଓ 3 ପାୱାର ଟିଲର ଜବତ କରାଯାଇଛି। କାମାକ୍ଷାନଗର ଥାନା ସର୍ପଣୀ ଜଙ୍ଗଲ ନିକଟରେ ଦୀର୍ଘ ଦିନ ହେବ ବେଆଇନ ପଥର କଟାଯାଉଥିବାର ଅଭିଯୋଗ ହୋଇ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଜି କାମାକ୍ଷାନଗର ତହସିଲଦାର ଓ କାମାକ୍ଷାନଗର ପୋଲିସର ମିଳିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ପଥର ମାଫିଆମାନେ ଖସି ପଳାଇଥିଲେ। ଟ୍ରାକ୍ଟର ଓ ପାୱାର ଟିଲର ଜବତ କରି କାମାକ୍ଷାନଗର ପୋଲିସ ଜିମା ଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।